ଅନେକ ଦୁଃଖ ଆସିଛି, ମୁଁ ବି ଆଗରୁ କହିଛି କୋଣାର୍କ। ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ, ଆପଣଙ୍କ ଘର ଠିକଣା?
ମୋ ନାଁ ମୁନା ସ୍ୱପ୍ନମଲ ନାୟକ। ଯାତ୍ରା ଜଗତରେ ସମସ୍ତେ ଜାଣିଛନ୍ତି ମୁନା ବୋଲି। ଆମ ଘର ହେଉଛି କେନ୍ଦ୍ରାପଡ଼ା, ନଡ଼ିଆବରାଇ ଗ୍ରାମ।
ଏ ଯାତ୍ରା ଲାଇନ୍ କେତେ ବର୍ଷ ଆପଣଙ୍କର ହେଇଗଲାଣି?
22 ବର୍ଷ।
କେଉଁ ଅନୁଷ୍ଠାନରୁ ପ୍ରଥମ ଆସିଥିଲେ?
ପ୍ରଥମ ବାଘାଯତୀନ ଲୋକନାଟ୍ୟରେ। ପ୍ରଥମ ବାଘାଯତୀନ ଥିଲା ଆମର ଧରମ ଭାଇ ଅଦେଖାଲୁ ଅଗ୍ନି ପରୀକ୍ଷା ଚଲାଇ ଉପଦାନ ମନା। ସେତେବେଳେ ସେ ପ୍ରଥମ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ସେ ନାଟକରେ ମୁଁ ଅଭିନୟ କରିଥିଲି। ତାପରେ ଆସିଲି ଆମର ହେଉଛି ବାଘାଯତୀନ, ମୁଁ ଆସିଲି ସୋମନାଥ, ସୋମନାଥରୁ ଆସିଲୁ ପାର୍ବତୀ, ପାର୍ବତୀରୁ କୋଣାର୍କ, ଗୌରୀ, ଏମିତି ଏମିତି ଚାଲିଛି ତ ବହୁତ ପାର୍ଟି ହେଲାଣି। ରଙ୍ଗମହଲ, ବିଶ୍ୱଦରବାର, କିଶୁ ଆମର ତା ନାଁଟା ମୋର କ'ଣ ହେଇଛି, ଯେଉଁ ଆମର ଇଏ ନାଁଟା ଦାନି। ଦାନି ଯଦି ଏ ଘର ଛାଡ଼ି ଚାଲିଯିବ, ତାହେଲେ ମୁଁ ଆଉ ଏଠି ରହିବି କାହିଁକି? ବାପା, ଦାନି ଖାଲି ମୋ ଭାଇ, ସେ ଅଛି ମୋ ଜୀବନ, ମୋ ଛାତିର କଲିଜା ସେ। ତାକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବି ନାହିଁ। ତାକୁ ଆପଣ ଏ ଘରୁ ବିଦା କରନ୍ତୁ ବାପା, ତାକୁ ଆପଣ ଏ ଘରୁ ବିଦା କରନ୍ତୁ। ଅନେକ ଦୁଃଖ ଆସିଛି, ମୁଁ ବି ଆଗରୁ କହିଛି। କୋଣାର୍କ ଗଣନାଟ୍ୟ ଥିଲାବେଳେ କହିବା ଆଗରୁ କାଳିଚର ନାଟକ ଚାଲିଥାଏ, ବାରିପଦା ଖୁଣ୍ଟାରେ ପାଟି ପଡ଼ିଥିଲା, ଲୋକ ପୁରା ବହୁତ ହାଉସଫୁଲ୍ ହେଇଥିଲେ। ସେଦିନ 11:23ରେ ମୋ ମା ଏକ୍ସପାୟାର କରିଗଲେ। ବାବୁଙ୍କୁ ଫୋନ୍ କଲି, ବାବୁ କହିଲେ ତ ଟିକେଟ୍ ବିକ୍ରି ହେଇଯାଇଛି, ଲୋକ ଇଏ କମିଟି ବାଲା ଛାଡ଼ିବେ ନାହିଁ, କମିଟି ବାଲା ବି ଛାଡ଼ିଲେନି। କାହାଣୀଟା ବି ସେଇ ଟାଇପ୍ର ଥିଲା ଯେ ମୋ ମା ମରିଯାଉଛି, ସେ କାହାଣୀ। ରାତି ସାରା କାନ୍ଦି କାନ୍ଦି ଯାତ୍ରା ସାରିଲି। ଦିନ 1ରେ ପହଞ୍ଚି ଘରେ ସଂସ୍କାର କରି ମାଆକୁ ଆସିଲି ସେଇଟା।
गली में कुत्ता भी शेर है। ମୁଁ ତ ମଣିଷ, ଆପଣଙ୍କର ଜାଣି ରଖିବା ଦରକାର, ଶେର ଜଙ୍ଗଲେ ରାଜା। ତୁ ମତେ ଧମକ ଦଉଛୁ? ଏପର୍ଯ୍ୟନ୍ତ ମୁହଁରେ କହିଛି, ୟା ପରେ ମୋ ହାତ କାମ କରିବ।